ଓଡ଼ିଶା।
ବୋଲଗଡ଼ ତହସିଲ ଓ ପୋଲିସକୁ ମିଳିଛି ବଡ଼ ସଫଳତା। ବୋଲଗଡ଼ ଥାନା ପୋଲିସ କପାସିଆ ଛକ ନିକଟ 57 ନମ୍ବର ଜାତୀୟ ରାଜପଥରୁ ତିନିଗୋଟି ଚୋରା ପଥର ବୋଝେଇ ଗାଡ଼ି ଜବତ କରାଯାଇଛି। ତିନି ଚାଳକକୁ ଅଟକ ରଖାଯାଇଛି। ବୋଲଗଡ଼ ତହସିଲ ଅଞ୍ଚଳରୁ ବିଭିନ୍ନ ଜାଗାକୁ ମାଙ୍କଡ଼ା ପଥର ଚୋରା ଚାଲାଣ କରାଯାଇଛି। ସରକାରଙ୍କ ଖଣିଜ ସମ୍ପଦକୁ ପଥର ମାଫିଆମାନେ ଚୋରାରେ ହରିଲୁଟ୍ କରିଛନ୍ତି। ଏହି ପଥର ମାଫିଆମାନେ ତହସିଲ ଓ ପୋଲିସ ପ୍ରଶାସନର ଆଖିରେ ଆଙ୍ଗୁଳି ଗେଞ୍ଜି ଦିନ ଦ୍ୱିପହରେ ଚୋରା ବେପାର ଚଲାଉଛନ୍ତି। ଏହି ପରିପ୍ରେକ୍ଷୀରେ ବୋଲଗଡ଼ ତହସିଲ ଓ ପୋଲିସ ମିଳିତ ଭାବରେ ଚଢ଼ାଉ କରି ଦୁଇଟି ଟ୍ରକ୍ ଓ ଗୋଟିଏ 407 ପଥର ବୋଝେଇ ଗାଡ଼ି ଜବତ କରିଛନ୍ତି। ଖୋର୍ଦ୍ଧାରୁ ରାଜୀବ ଲୋଚନ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।